ଏମିତି ଫସେଇ ଦେଲା ସେ ଲୋକଟା ତ ଚେନ୍ ଫେନ୍ ପିନ୍ଧିକି ବଇଛି ପୁରା ଏଇ ଏ ପଇସା ଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବରେ ମତେ ଟର୍ଚର କରୁଛନ୍ତି ଫ୍ରେଣ୍ଡସ୍। ଏଇ କଣ ଇଏ କି ସକୁନି?
ମୁଁ ପ୍ୟାଣ୍ଟ ଖୋଲି ଦଉଛି।
ନା ଭାଇ। ତ ଦେଖନ୍ତୁ, ମତେ ଘରକୁ ଛାଡୁନାହାନ୍ତି କେଉଁଭଳି।
ନୂଆ ଡ୍ରେସ୍ ଦିଆଯିବ ତମକୁ। ନା, ଚୁଟି ଆଉଲା ବାଲା।
ଚୁଇଁ ପୁଅକୁ ବିଦା କରାଯିବ।
ଏଇ ଚୁଟି ଆଉଲା ବାଲା କରିଦିଅ। ହଁ, ଏବେ ହେଲା।
କଥା ଶୁଣ, ମିସ୍ତ୍ରୀ ରାଣ କାମ।
ଖୁସିବାକୁ କିଡନାପ କରିବା।
ଖୁସିମା ଘରେ ମିସ୍ତ୍ରୀ କାମ କରୁଛନ୍ତି ନା?
ଖୁସି ଆସ ଯିବା। ଖୁସି ଆସ, ମାର୍କେଟ ଯିବା, ଚକୋଲେଟ ଖାଇ ଆସିବ।
ଘରେ ମିସ୍ତ୍ରୀ କାମ କରୁଛନ୍ତି ନା?
ମନା କର ନା।
ହଁ ହୁଁ।
କାମ କରୁଛନ୍ତି ସେ କହିଲା।
କରୁଛନ୍ତି ଆଉ ଯୋଉ ପଚାରୁନୁ।
ଭାଉଜ, ଭାଉଜ ରୁହ।
କାମ କରୁଛନ୍ତି ମିସ୍ତ୍ରୀ।
ତୁ ଆଜି ଘରକୁ ଯିବୁ ନା? ହେଁ, ହଁ।
ନା।
ମତେ ଦେଖିବି ତାହେଲେ ପଳେଇବ।
କଥା ଶୁଣ ରୁନା, ଶୁଣ ଭାଉଜ, ମୋ କଥା ଶୁଣ।
ମୁଁ ରୁନା ଦେଇ ସହିତ ଏଇନା କଥା ହେଲି ବା। ରୁନା ଦେଇ କହିଲେ ହଉ, ସେମାନେ ଥାଆନ୍ତୁ।
ହଁ, ପାଣି ପାଇପ୍ ବାଲା ପରଦିନ ଆଇବ କହିଲେ।
ସେ କହିଲେ।
CCTV ଦେଖୁନ।
କହିଲେ ହଁ, ଇଏ ହବ। ତମେ ଦେଖୁନ, ତମେ ଦେଖୁନ।
ମୁଁ ଫୋନ କରିଥିଲି କି ନା?
ମୁଁ ପା
ମୁଁ ପାଣି ପାଇପ ବାଲା ଫୋନ କରିବି ନା? ମୁଁ କେତେ ଖୋଲିଲଣି? ମୁଁ ଖାଲି ପଚାରିବି କେତେ ଖୋଲିଲଣି ନା ସେ ଏଇଟା ଏକା କାମ କରୁଛନ୍ତି।
ରୁନା ଦେଇ ଫୋନ କଲ, କହିଲି କହିଲେ ହଉ, ତମେ ସେମାନେ ଆସ ଆରାମସେ।
ହଁ, ଆରାମସେ।
ଝଗଡ଼ା ଲାଗିଲା।
ମୁଁ ରୁନା ଅଜା ଲାଗୁଛନ୍ତି ମୋ ସହିତ ଝଗଡ଼ା।
ଅଜା।
ଆଉ ସେ ମୋ ମା ନା, ତମେ କଣ?
ତମେ ଇଏ ପା ତମ ଘର ପା ବଡ, ତମ ପା ସାନ। ସରି କହ।
ସରି ଭାଇ, ସରି ଅଜା।
ଅଜା ଅଜା କଣ ଖୁସି ମତେ କହୁଛନ୍ତି ଅଜା?
କହୁନ ରହିବେ।
ଅଜା ଇଏର।
ତମେ ମୋ ମା।
ବଡ ଭାଇ ନା।
ବଡ ଭାଇ, ହଁ।
ହଁ, ମାଡ଼ ଖାଇବ ନା? ଅଜା କାଇଁ ଡାକୁଛ? ମାଡ଼ ଖାଇବା କଣ ଡାକିଏ କହିଦେଲ ତମେ ଟିକେ।
ଭାଇ।
ବାସ୍।
ଭାଇ।
ଭାଇ।
ଭାଇ ରହିଥିବେ ନା ଆଜି? ତମେ ରହିବ ନା ଆଜି ଖୁସି ବା?
ମୁଁ ମନ୍ଦିର ଯାଉଛି।
ହଉ ଚାଲ, ଆମ ଯିବା କଥା ପରା।
କାଲି ସେଇ ଡ୍ରେସ ପିନ୍ଧିକି ଚିକେନ ପତ୍ର ପୋଡା, ବମ୍ବୁ ଚିକେନ ଖାଇକି ଆଜି ମନ୍ଦିର। ବାह।
ଆମ ନୂଆ ଡ୍ରେସ୍ କିଣିବା ପ୍ରୟାସ କାଲି କେତେ ଦେବ?
ବର୍ତ୍ତମାନ ଆସିଗଲା ଆମର ମୁଢି। ବର୍ତ୍ତମାନ ମୁଢି ଖାଇବା। ତ ବର୍ତ୍ତମାନ ଉଦଳା ଆସିଲେ ଆପଣ ଜାଣିଥିବେ ପୁରା ଫେମସ ମୁଢି। କିଛି ଥାଉ ନଥାଉ, ମୁଢିଟି ଆମର ଥିବ ଡାଇନିଂ ଉପରେ, ଏଇଠି ଥୁଆ ହେଇଥିବ ସବୁବେଳେ। ଓକେ, ବର୍ତ୍ତମାନ ମୁଢି ଖାଇକି ବାହାରିବା। ଆଉ ନିମିକି, ବରା, ବାଇଗଣ ଫୁଲୁରି, ଚପ, ସିଙ୍ଗଡ଼ା, ଫୁଲକୋବି ଛତୁ ତରକାରୀ, ତା ସହିତ ପିଆଜ। ଚାଲନ୍ତୁ ବର୍ତ୍ତମାନ ଖାଇବା।
ପ୍ରୟାସ ଖାଇଦେଲୁ।
ବର୍ତ୍ତମାନ ସଞ୍ଜୟ ଭାଇଙ୍କର ଖାଇବା ଷ୍ଟାଇଲ। ବର୍ତ୍ତମାନ ମୁଢି ତା ସହିତ ସବୁ ବର୍ତ୍ତମାନ ଏଇ ଯୋଉ ଏଇ ଜିନିଷ ସବୁ ବର୍ତ୍ତମାନ ଭାଙ୍ଗିକି ପକେଇଦେଲେ, ତରକାରୀ, ପିଆଜ ବର୍ତ୍ତମାନ ଗୋଳା ହେଇକି ଖିଆଯିବ। ହଁ ନା, ସେଟା ମୟୂରଭଞ୍ଜିଆ ଷ୍ଟାଇଲ।
ଆଉ ଗୋଟେ ଲଙ୍କା।
ଘରେ କାମ ଚାଲିଛି।
ପନିର ତରକାରୀ ଖାଇବେ।
କିଏ ପନିର ତରକାରୀ ଖାଇକି ଯିମି? ଏ ବାର ନାହିଁ, ରହିମିନି ଆଜି।
ପ୍ଲେଟଟା ଚେଞ୍ଜ କରିଦିଅ, ମଟନ କରିଦିଅ।
ତମେ ଆଜି ପନିର କରିବ, ଆମେ ଖାଇବା।
ଆଜ୍ଞା।
ତମ ହାତରେ ଆଜି ପନିର ଖାଇବା।
ମୁଁ ଆଜି ପନିର ରୋଷେଇ କରିମି, ପୋଡ଼ା ପନିର ଦେମି, ଖାଇବ। ଯଦି କହିବ ପତ୍ର ପୋଡ଼ା, ପତ୍ର ପୋଡ଼ା ପନିର ଦେଇ ଦେଇପାରିମି। ହଁ ମାମା, ଆସିଲୁ, ବାଏ ବାଏ।
ପୁରା କଅଁଳିଆ।
ଆଁ?
କାଲି ଶୋଇଲା, କାଲି ରେଷ୍ଟ ଆସିଲା ଦୁରିଆ ନା ଆଜି ଯାତ୍ରା।
ଦୁରିଆ, 70 କିଲୋମିଟର ଦୁରିଆ।
70 କିଲୋମିଟର।
ହଁ, 60-70 ଆଉ। ଇଏ ମତେ ଲାଗୁଛି ପ୍ରୟାସ ବୋଧେ ଖୁସିମାକୁ ନେଇକି ତାଙ୍କ ଘରକୁ ପଳେଇଲା କି କଣ ସେ। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ଯିବୁ, କିନ୍ତୁ ଭାରି ହଇରାଣ। ବର୍ତ୍ତମାନ ରୂପାଙ୍କୁ ଭାଉଜ ନେଇ ପୁଣି ଘରକୁ ପଳେଇଲେଣି। ପ୍ରୟାସ ବି ବର୍ତ୍ତମାନ ପଳେଇଛି ମୋତେ ଲାଗୁଛି, ମାନେ ଖୁସିମାକୁ ନେଇକି ତାଙ୍କ ଘରକୁ ପଳେଇଛି ପ୍ରୟାସ। ଆଉ ସଞ୍ଜୟ ଭାଇ ଏପଟେ ଗାଡ଼ିର ଆସିକି ବସାଇଲେଣି। ପ୍ଲାନ୍ କରିଥିଲେ ମୋତେ ଲାଗୁଛି ଗାଡ଼ିଟା ନେଇକି କୁଆଡ଼େ ପଳେଇବ ବୋଧେ। ମୋତେ କହିଲେ ଆସ, ଗାଡ଼ି ଏଠି କାଟି ସାରିଲେଣି ଆସିକି। ମୁଁ ଗାଡ଼ି ପାଖରେ ମୁଁ।
ହ୍ୟାଲୋ।
ଆମେ ଘରକୁ ଯିବାନି କି? ଆଁ?
ମୁଁ କାଲି ପଳେଇବି, ଆଜି ରହୁଛି।
ଆଜି ରହିବ। ତାହେଲେ ବର୍ତ୍ତମାନ ଆମେ ଯାଉଛୁ ପ୍ରୟାସଙ୍କ ଘରକୁ, କାହିଁକିନା ସେ ଖୁସିମାକୁ ନେଇକି ପଳେଇଛି। ପାଖାପାଖି ସଞ୍ଜୟ ଭାଇଙ୍କ ଘରୁ କେତେ କିଲୋମିଟର ସଞ୍ଜୟ ହେଇଯିବ?
3 କିଲୋମିଟର।
3 କିଲୋମିଟର ସଞ୍ଜୟ ଭାଇଙ୍କ ଘରଠୁ ପ୍ରୟାସ ଘର। ତ ଆମେ ବାହାରି ସାରିଥିଲୁ, ସେ ଖୁସିମାକୁ ନେଇକି ପଳେଇଲା।
ଏପଟେ ଭାଉଜ ବି ରୂପାଙ୍କୁ ଛାଡ଼ିଲେଣି। ଖୁସି ମାକୁ ମାନେ ଚାହିଁଥିଲା ନା ଖୁସି ମା ଏଇଖିଣା ଶୋଇବା ବାହାନା କରିଦେଲେ, ଶୋଇପଡ଼ିଲା। ଦେଖ, ଦେଖନ୍ତୁ, ପ୍ରୟାସ ଏବେ ତାଙ୍କୁ ନେଇକି ଆଉଥିଲେ, ମୁଁ ରାଗିକି ଯେମିତି କହିଲି ଆଣିବୁ ନା ମୁଁ ପଳେଇ, ମୁଁ ଖୁସି ମା ଛାଡ଼ି ଦେଇକି। ଦେଖନ୍ତୁ।
ପୁରା ଶୋଇପଡ଼ିଛି।
ହଁ ବା, ଖୁସି ମା ଦେଖନ୍ତୁ, ଶୋଇବା ବାହାନା କରିଦେଇଛନ୍ତି। ଦେଖ, ଖୁସି ମାନେ ଚାହିଁଛି।
ଛୁଆଟା ଗୋଟେ ଶୋଇପଡ଼ିଲା, ଛୁଆଟା ପ୍ରବଳ ଶୋଇପଡ଼ିଲା, ଟିକେ ଲିଫ୍ଟ ଦବ ନା।
ଶୋଇପଡ଼ିଛି। ଠିକ କଲୁ ନା ଯୋଉ କଲୁ।
ଆରେ ଭାଇ, ଏମିତିଆ ରାଗିବାଟା କଣ ଉଚିତ? ଦିନେ ଅଧେ ଏମିତିକା ହୁଏ ଭାଇ ଉଦୟ ନା ସଞ୍ଜୟ? କଣ ଭାଇ, ତମେ ଗୋଟେ କଣ ଏମିତି ଖୁସି ଦେଖ, ଯିବ ବୋଲି ଯିବନି ବୋଲି ଶୋଇ ପଡ଼ିଲାଣି ସେ।
ଯିବନି ବୋଲି ଶୋଇପଡ଼ିଲା।
ମୁଁ ଯେ ମୁଣ୍ଡ ତମର ଏମିତି
ବାହାରିକି ତୁ ଗୋଟେ ରହିଛୁ, ଆମେ ତ କୋଉ ହିସାବ ନେଇ ପଳେଇ।
ତମେ ଟୋଟାଲି ଯିବନି, ମୁଁ ଜାଣିଛି ତମେ ଛାଡା ଯିବନି। ଶୋଇ ପଡ, ଖୁସି ଶୋଇ ପଡିଛି।
ଖୁସି ମା, ତୁମେ ଘରେ ନ କହି କଣ ପଳେଇ ଯାଉଛ ଯୁଆଡେ ପରେ ସିଆଡେ? ନା କହିବା କଥା ନା ଆସିଛ ବୋଲି। ତମେ ଶୋଇଥିଲ, ଉଠି ପଡ଼ିଲ କେମିତି ପୁଣି?
ଭାଇ, ଯିଏ ସଞ୍ଜୟ ଭଲ ଭାବରେ ଜାଣିଥିଲେ, ସଞ୍ଜୟ ହିଁ ଏକା ଜାଣିଥିଲେ।
ଆଁ? ମାନେ ସଞ୍ଜୟ
ମତେ କାଇଁ ତମେ ଫସଉଛ ମଝିରେ?
ସତ କନି।
ସତ।
ସତ, ଚକ୍ରାନ୍ତ କରିଥିଲ ନା?
ଭାଇ ଶୁଣ। ତମେ ଗୋଟେ ମାନେ ଗୋଟେ ଆସିଛ ଏତେ ଦିନ ପରେ ଉଦଳା, ଉଦଳା ମାଟି ତମକୁ ଛାଡ଼ିଦବ ଏତେ ଶୀଘ୍ର?
ଠିକ ଯେ ଭାଇ, ମୁଁ
ଭାଇ, ଆମେ ଭଦ୍ରକ ଗଲେ ଆମକୁ ତମେ ଶୀଘ୍ର ଛାଡ।
ସେଇଟା କୁଆଡେ କଣ କହୁଛି?
କହୁଛି ଆମକୁ ଧୂଳି ଦଉଛ ନା?
ଧୂଳି।
ଆମକୁ ଆଗେ ପଡୁଛ, ଧୂଳି ଦଉଛ।
ହଁ, ତମେ ତାହେଲେ ଆଗେ ଚାଲ।
ଆମେ ତମକୁ ଧୂଳି ଦବା ଏଇନା।
ସତରେ ଅଟକେଇ ଦେଲ।
ମୁଁ ଏପର୍ଯ୍ୟନ୍ତ ଛାଡ଼ିନି ବାଲ୍ଟିକୁ। ଦେଖ, ମତେ ରଖେ, ମତେ ଟୋଟାଲ କ୍ଲିପ୍ ଖୋଲି ଦେଇଥିଲେ, କହିଲେ ନା ନା ପାଇଦେବି।
ଭାଇ, ଅଲଗା ପ୍ରକାର ସବୁ ଅଲଗା କରାହେଲା ନା?
ଆଉ ଏଇନା ହଇରାଣ କରୁଛ ଆମକୁ।
ତିନି ଜଣଙ୍କୁ ତିନି ଆଡେ।
ମୁଁ ସମସ୍ତଙ୍କୁ କହିଲି ଏଇ ହଇରାଣ କରନି, ଘରେ କାମ ଅଛି।
ତମେ ମେନ୍ ଖଳନାୟକ ଥିଲେ।
ଏଇଗୁଡ଼ା ମିଛ କଥା।
ଆଉ?
ମୁଁ ତ ତମ ସାର ଅଛି, ମୁଁ କଣ କଲି?
କି ହଇରାଣ କରୁଛନ୍ତି।
ମୁଁ ତମ ସାର ଅଛି, ମୁଁ କହିଲି ଚାଲ ଗାଡ଼ି।
ମୁଁ ଆଜି ଯାଇପାରିଲିନି, ଅଟକେଇ ଦେଲେ ମତେ।
କିଏ ଅଟକେଇଛି? ଚାବି ତ ତମ ପାଖରେ।
ହଉ, ତଳ ବଡରେ ଖସୁଛି, ଉପର ବଡରେ ହସୁଛି, ମଝି ବଡରେ କହୁଛି ରହିଥା ରହିଥା, ତୋ ବେଳ କାଳ ଆସୁଛି। ତମେ ୟା ପରେ
ସଞ୍ଜୟ କି ସଞ୍ଜୟ ବାହାଘର ଦିନ ଅଟକେଇ ଦବା।
ଖୁସିରେ ଖାଇବା କଥା।
ଖୁସିରେ ଖାଇବା କଥା କଣ ନେଇ ପଳେଇଲୁ କନି?
ଆମର ଗୋଟେ ମନ ଭିତରେ ଥିଲା କି ଭାଇଙ୍କୁ ଗୋଟେ ରଖିବା ବୋଲି। ଭାଇ, ତମର ଏଇ ମୁହଁଟା ଏଇଠୁ ବଢିଆ ଲାଗେ ମତେ।
ହଁ।
ଏଇ
ଖାଇଥିଲ? ଅପେକ୍ଷା କର ଆଉ କିଛି ଦିନ, ସେମିତି ଆସିବ ତମର।
ଆରେ କଂଗ୍ରାଚୁଲେସନ, ପେଟ ବାହାରିବ ଆଗକୁ।
କଣ ମତେ କଣ ହିରୋ କରିବେ? ମୁଁ ବ୍ଲଗ ତ କରୁଛି ଆଉ କଣ।
ଖାଇକି ଟିକେ
ଦେଖନ୍ତୁ, ଏପଟେ ଭାଉଜ ରୋଷେଇ କଲେଣି ବର୍ତ୍ତମାନ। ଏପଟେ ପନିର, ବାଇଗଣ ଏଠି କଟା ହେଲାଣି, ଡାଲି ବର୍ତ୍ତମାନ ଏପଟେ ହେଇଗଲାଣି। ଏପଟେ ବର୍ତ୍ତମାନ ବାଇଗଣ ଭଜା ବର୍ତ୍ତମାନ ହେଇଯାଇଛି। ଆଉ ଏତିକି ସାରା ଆଇଟମ୍ ବର୍ତ୍ତମାନ ପ୍ରସ୍ତୁତ କଲେଣି।
ଗରମ।
ହଁ ଭାଉଜ, ମୁଁ ଟିକେ ପ୍ରୟାସ ଯାଇକି ଆସୁଛି।
ପ୍ରୟାସ ଯିବ?
ହୁଁ।
ନା ନା।
ମୋ ପଳେଇ ଆସିବି ସାଙ୍ଗେ ସାଙ୍ଗେ।
ନା ନା, ସାଙ୍ଗେ ସାଙ୍ଗେ ଯିବ।
ପ୍ରୟାସଠୁ ଯିମି।
ଏକାଥରେ ରୋଷେଇ ସରିଲା, ଇଆଡ଼େ
ହଁ, ମୋ କଥା ଶୁଣ, ରୂପା ରହିଲା।
ହଉ।
ମୁଁ ତାକୁ ନେମିନି।
ହଉ, ତମେ ଯାଅ ତାହେଲେ।
ଚଳିବ?
ତମେ ଯୁଆଡ଼େ ଯାଉଛ ଯାଅ,
ତମେ ଭାବିବ ତାକୁ ନେଇଯିବେ।
ସେଇ ମନା କଲି।
ହଁ, ସିଏ ରହିଲା ଆମେ ହଁ, ତମେ ଯଦି ସନ୍ଧ୍ୟା ଫେର, କିଛି ଟେନସନ ନାହିଁ, କହୁନ।
ଏକଲା ଯିବ, ମୁଁ ମନା କରିବି। କାଲି ସକାଳେ ଖାଲି।
ହଉ। ତ ଖୁସିମା ଏପଟେ ତାଙ୍କ ସାଙ୍ଗ ପାଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ଗୋଟେ ବଡ ଖେଳ ଚାଲିଛି। ଏପଟେ ବି ବର୍ତ୍ତମାନ ଦୁନିଆ ପ୍ରକାର ଆଇଟମ ରୋଷେଇ ଚାଲିଛି। ଦେଖନ୍ତୁ, ଶିଳ ବର୍ତ୍ତମାନ ଧୁଆ ହେଇଗଲାଣି। ଖୁସିମା ବୋଧେ ଶିଳ ଧୋଇ ସାରିଲେଣି। ବର୍ତ୍ତମାନ ମସଲା ବଟାଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ପ୍ରୟାସ ଭାଇଙ୍କ ଘରକୁ, କାହିଁକି ନା ମା ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି ଇଞ୍ଚଡ଼ ତରକାରୀ। କାହିଁକିନା ପ୍ରୟାସ ମୋତେ କହିଥିଲା ଯେ ଭାଇ, ମା ଆଜି ଇଞ୍ଚଡ଼ ତରକାରୀ ରୋଷେଇ କରିଛନ୍ତି। ସେଥିପାଇଁ ଆମେ ଲୋଭ ସମ୍ଭାଳ ନ କରିପାରି ବର୍ତ୍ତମାନ ଚାଲିଲୁ ମାଙ୍କ ହାତ ତିଆରି ଇଞ୍ଚଡ଼ ତରକାରୀ ଖାଇବା ପାଇଁ। ତ ଆପଣମାନଙ୍କୁ ଯାଇ ପହଞ୍ଚିଲା ପରେ ବି ଇଞ୍ଚଡ଼ କ'ଣ ଆପଣମାନଙ୍କୁ ନିହାତି ସେୟାର କରିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଏଇ ଲୋ ମାଲୋ।
ଭାଇ ଭାଇ, ଏ ଲୋ ଲୋ ମା, ଭାଇ କେମିତି ରହିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗାଡି କେମିତି ପାର୍କିଂ ହଉଛି ପୁରା।
ପ୍ରୟାସ ବସିଥିଲେ ମତେ ଭାରି ଡର ଲାଗେ ଏମିତି। ତାପରେ ଦେଖନ୍ତୁ ସେ ପ୍ରୟାସ ସେପଟ କେମିତି
ଏଇ ଗୋଟା ଇଏ ହେଇଗଲାଣି।
ଓହ୍ଲେଇ ମୁଁ ବସିଛି ତ ଓହ୍ଲା, ନହେଲେ ମୁଁ ଏଠୁ ଓହ୍ଲେଇ ପଡିବି ମାନେ ପୁଣି ସେପଟୁ ଗାଡି ଉଲ୍ଟି ପଡିବ।
ଏ ତମେ ପାହାଡ ଉପରେ ବସିଛ।
ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବରେ ଆମର ଗାଡ଼ି ଅଛି ପୁରା।
ସେପଟା ମାଟିରେ ଲାଗିଛି, କିନ୍ତୁ ଏପଟା ପୁରା ପାହାଡ଼ରେ ଅଛି।
ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ ଗାଡ଼ି କେମିତି ପୁରା ଅଛି। ତ ପୁରା ବଙ୍କେଇକି ଅଛି, ଦେଖନ୍ତୁ ପୁରା ଗାଡ଼ି ଆମର। ଭାଇ, ତମେ ପୁରା ପାହାଡ଼ରୁ ଓହ୍ଲେଇଲ।
ହଁ, ଖୁସି ମା ଆସିକି ବୁଲିକି ଯାଇସାରିଛି।
ଖୁସି ଆସିନି, ଆସିନି। ଆଉ ଦୁଇ ଜଣ ହେଲୁ ବା। ତ ଫାଇନାଲ।
ଫାଇନାଲି ବର୍ତ୍ତମାନ ହାତ ଧୁଆଯିବ, କାହିଁକିନା ମୁଁ ଆଗେ ଧୋଇଦେଲି, କାହିଁକିନା ପ୍ରୟାସ ଯଦି ହାତ ଧୋଇବ ପାଣି ସର୍ଟ ପଡ଼ିପାରେ। ଏଇ ଟାଙ୍କିଟା କେବଳ ପ୍ରୟାସ ପାଇଁ ଆକ୍ଚୁଆଲି ଯେହେତୁ ମାନେ ପ୍ରୟାସକୁ ହଉନି ପାଣି।
ହଁ ଭାଇ। 10 ଘଣ୍ଟାରେ ଏତିକି ପାଣି ପିଏ ମୁଁ।
ବାସ୍, ଦେଖନ୍ତୁ।
ଭାଇ, ପୁରା କଷାଟା ଆସିଗଲା।
ଇଞ୍ଚଡ଼ କଷା।
ହଁ।
ତ ମୁଁ ଏଇ ବର୍ଷର ପ୍ରଥମ ମାନେ
ମୁଁ ବି ଖାଇନି ଭାଇ, ମୁଁ ବି ନୂଆ, ଆମେ ଆଜି ଫାଷ୍ଟ।
ନୂଆ ହେଇନା ହବୁ, ମୁଁ ଆଗେ ହେମି। କାରଣ ସେପଟେ ବି ଭାଇ ଭାଉଜ ଖାଇବା ପ୍ରସ୍ତୁତ କରୁଛନ୍ତି। ମୁଁ ମାନେ ଏଠି ଆସିକି ଲୁଚିକି ମୁଁ ବର୍ତ୍ତମାନ ଖାଉଛି। ଖାଇଦେଇକି ଯିବି ପୁଣି ଖାଇବା ପାଇଁ, କାହିଁକିନା ମୁଁ କହିଲି ଯାଉଛି, ପଳେଇ ଆସିବି ସାଙ୍ଗେ ସାଙ୍ଗେ।
ରେଡି କେମିତି?
ପୁରା ମାନେ ଏଇଟା ଆମର ଭେଜ ମଟନଟା କହିଲେ ଚଳେ।
ନିହାତି ସାଦା ମଟନ।
ହଁ, ସାଧା ମଟନ ଏଇଟା। ପଣସ କଠା ପୁରା ସାଧା ମଟନ ସହିତ ସମାନ।
ଲିଫ୍ଟ, ଲିଫ୍ଟ, ଲିଫ୍ଟ ଭାଇ, ଲିଫ୍ଟ ଦେବେ ଭାଇ, ଲିଫ୍ଟ ଦେବେ।
ଗୋଟେ ଡଲା ବାଲା ସେଥିରେ ବସିକି ପଳେଇବେ।
ଏଇଟା ଆସୁଛୁ ଭାଇ, ସତରେ ଆଇଲା, ସତରେ ଭାଇ, ଠିକ ବେଳକୁ ପୁରା ଆସିବ।
ପଳେଇ ଆସିବା, ହଁ, ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଆମେ ଯାଇ ପହଞ୍ଚିବୁ। ଯେମିତି ସୁନା ଛୁଆ କିଛି ଜାଣିନୁ, ଖାଇନୁ ପିଇନୁ, ଆମେ ଯାଇଥିଲୁ ମାର୍କେଟ ବୁଲିବା ପାଇଁ, ସେମିତି ଆମେ ପହଞ୍ଚିବୁ। ପହଞ୍ଚିଗଲୁ। ବର୍ତ୍ତମାନ ଆମର ଗାଡ଼ି ହେଇଗଲା ପାର୍କିଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଭାଉଜ ବର୍ତ୍ତମାନ ଏପଟେ ମିଲ୍ ରେଡି କରୁଛନ୍ତି। ଭାଉଜ, କେତେ ନାକି ମିଲ୍ଟା?
60 ଟଙ୍କା।
60 ଟଙ୍କା। ୱାଓ, 60 ଟଙ୍କାରେ ପନିର, ବାଇଗଣ, ଇଏ ଯୋଉ ଶାଗ ତରକାରୀ, ଡାଲି, ସାଲାଡ, ଏ ଛତୁ।
ଛତୁ ନେଲେ 100 ଟଙ୍କା।
ପୁଣି ଦେଶୀ ଛତୁ ନେଲେ 100 ଟଙ୍କା, ମାନେ 160 ଟଙ୍କା ହେଇଯିବ ଡାଇରେକ୍ଟ 160 ଟଙ୍କା। ଏସ୍ ବାପରେ!
ପନିର ବାଲା 60।
ହଁ, ମୋର କଣ ଅଛି, ମୁଁ ସବୁ ଭାତ ଖାଇଦେବି।
ସବୁ ଖାଇଦବ ନା? ଜଣା ପଡୁଛି ଭାଇ, ସବୁ ଭାତ କୋଉଠି ଖାଇବ?
ଭାତ ଦେଖ, ଭାତ କହୁଥିଲେ ଅଧିକା, ସବୁ ଭାତ କାଢି ଦେଇছে।
ହଁ ପା, ଏବେ ରଖିଦେଇଛନ୍ତି।
ମୁଁ ଖାଇସାରିଲିଣି ବୋଲି ଜାଣିପାରୁନାହାନ୍ତି।
ହଁ ବା।
ହଁ।
ସବୁ ଖାଇଦେଲେଣି ଭାଇ।
ଭାତ ଖେଳେଇକି ରଖିଦେଇଛନ୍ତି, ସବୁ ଭାତ ଖାଇଦେବି।
ମୁଁ ଦି ତରଫରୁ କହୁଛି। ବହୁତ ଜୋର ଭୋକ ଲାଗିଲା ଯାହାକୁ। ଏବେ ଖାଉଛି, ବହୁତ ଜୋର ଭୋକ ଲାଗିଲା ନା ଭାଇ।
ଭାଉଜ, ପଛର ଛତୁ ନେଲେ ପଇସା ପଡ଼ିବ କି? ସେଇତାର ଫ୍ରି 160ର।
160ର ଛତୁ, ପନିର ସବୁ ନେଲେ ପଛରେ ଫ୍ରି।
ତମେ ଟିକେ ଘର ପାଇଁ ଟିକେ ପାର୍ସଲ କରିଦିଅନି। ହାଁ, ଘର ପାଇଁ ଦବନି? ହଁ।
ଏଇ ଯାହା ଖାଇବ, ଯେତେ ଖାଇପାରିବ।
ମା ନେଇ ଆଇଲେ ଛତୁ। ପ୍ରୟାସ ତ ଜାଣିଥିଲି, କିନ୍ତୁ ପଛ ଛତୁ ଆସିବ, କିନ୍ତୁ ଆଗେ ଟିକେ ଜଲ୍ଦି ଖାଇ ଦେଇଥାନ୍ତୁ ନା ଆଗୁତୁରା। ଯେ ବାହାଘରିଆ ରିସେପସନ କନେ ଯଦି ଚିକେନଟା ଆସୁଥିବ, ତୁ ଦେଖିବୁ ଆଉଛି ପଛ ଆଡୁ।
ମୁଁ ଭାତକୁ ଲୁଚେଇ ଦିଏ।
ସତ ସତ କଥା ନା ଭାଉ? ଯଦି କହିଥାନ୍ତେ ପଛ ଛତୁ ଦିଆଯିବ, ଆମେ ଟିକେ ଜଲ୍ଦି ଜଲ୍ଦି ଖାଇ ଦେଇଥାନ୍ତୁ।
ଟିକେ ଆଗୁଆ ଖାଇ ଦେଇଥାନ୍ତୁ। ମୁଁ ଟୋଟାଲି ରଖିନି।
ଦିନେ ଭୁବନେଶ୍ୱର ମୁଁ ଖାଇନି ହେଲା। ମୁଁ ପଚାରିଦିନ ଯାଇ ମାଛ ମିଲଟା କେତେ ଟଙ୍କା? କହିଲା ହଉଛି 60 ଟଙ୍କା, ମାଛ ମିଲ୍ 60 ଟଙ୍କା। ମୁଁ ଦେଇଦେଲେ, ମୁଁ ଖାଇଦେନି ଆସିକି। ମୁଁ ଖାଇସାରିଲା ପରେ ମୋତେ କେତେ ଟଙ୍କା କହିଲା କହନି? 160, 60, 220 ଟଙ୍କା। 220 ଟଙ୍କା ଖାଇସାରିଲା ପରେ ଯାଇ 60 ଟଙ୍କା କହିଲା, 220 ଟଙ୍କା। ମୁଁ କହିଲି ଏତେ ଟଙ୍କା କ'ଣ? କହିଲା ଆଉ ଯୋଉ ଖଣ୍ଡେ ଦୁଇଟା ମାଛ ପିସ୍ ଦିଆ ହେଇଥିଲା ତମକୁ ପା। ମୁଁ କହିଲି ହଁ। ତ ମୁଁ କହିଲି ଦୁଇଟା ତ ମୁଁ ମାଗିନି। ମାନେ ସିଏ ଯେତେବେଳେ ଦେବେ ଡାଇରେକ୍ଟ ଦୁଇ ପିସ୍ ଦେଇଦେବେ ତମକୁ, ତମେ କାହିଁ ଭାବିବ ଯେ ତମେ ହେଉଛି ତମେ ପଚାରିବ ନା ଭାଇ ଦୁଇ ପିସ୍ ସହ ନା? ମୁଁ ତ କିଛି କହିନାହିଁ ନା। କହିଲା ଗୋଟେ ସିଙ୍ଗଲ ପିସ୍ଟା ଯୋଉ 160 ଟଙ୍କା।
ଗୋଟେ ଗୋଟେ ହୋଟେଲରେ ଡବଲ ଭାତ ନେଇ ପଇସା।
ପଇସା।
ନା, ଏମିତି ଫସେଇ ଦେଲା ସେ ଲୋକଟା ତ ଚେନ୍ ଫେନ୍ ପିନ୍ଧିକି ବଇଛି ପୁରା ଏଇ ଏ ପଇସା ଦେ।
ଦଉଛୁ କିରେ?
ହଁ, ସେତେବେଳେ ଟୋଟାଲ ମୁଁ କହୁଛି ବର୍ତ୍ତମାନ 8 ବର୍ଷ ତଳର କଥା ବୋଧେ।
ହଁ ଭାଇ।
ସେ ପୁରା ମୁଁ ଡରିକି ପୁରା ଦେଇ ଦେଇ ପଇସା ପଳେଇ।
ଆପଣ ସେମିତି କରିବେନି ତ ଆମ ସହିତ?
ସେଇଥିପାଇଁ ଡର ମାନୁଛି, ସତ କଥା। ଏଇ କହିବାର କଥା ନା ଏଇଆ। ତମେ ଏଇଖିଣା କହିଲ ଯେ ଟିକେ ଟିକେ ଟିକେ।
ନାଇଁ, ଘଣ୍ଟାରେ ପକେଇଦେଲି।
ଆମର ପାର୍ସଲ କରିଦିଅନ୍ତୁ। ଏସ୍ ଭାଇ, ଘଣ୍ଟାରେ ପକେଇ ନେଇଯାଉଛ ଛତୁ ଘରକୁ ଏଁ?
ଏତେ ଟେଷ୍ଟ ଯେ କିଛି ପକେଇଦେଲି। ମତେ ଆଣିକି ଦଉଥିଲା, କହିଲା ବାବା ନିଅ ଏଇଟା ମୁଣ୍ଡ।
ମତେ ବି ଦେଇଛୁ ଧରିଛି।
ୟେସ୍, କୋଉଠୁ ପାଇଲା ଏତେ?
ମୋର ଲୋକ କାଇଁ?
ସେଇଟା ସେଇଟା ପ୍ରୟାସ କାକା। ଏଇଠି ତମ ସାଙ୍ଗେ।
ଏଇଟା ମୋ
ହେଲିକପ୍ଟରଟା ଟାଣିବ।
ଏ ହେଭି ହେଭି।
ମୁଣ୍ଡ ଉଠା, ପବନ ଦବ।
ଥଣ୍ଡା ମଣ୍ଡା କିଛି ହବନି ନା? ଆଉ ଏଇଟା ପିନ୍ଧେ ନା ଭାଇ, ଏଇଟା ପିନ୍ଧେ ନା, ଥଣ୍ଡା ମଣ୍ଡା ଆଉ କିଛି ହବନି।
କଣ ନା, ଖାଲି ଅକ୍ସିଜେନ ଯିବା ଦରକାର। ଲାଗିଲା ନିଶ୍ୱାସଟା କେତେ ସମୟ ଦେଖ।
ମାନେ ସେଇ ସେତିକି ନିଶ୍ୱାସ ଅଛି ଭିତରେ, କିନ୍ତୁ ତାପରେ ବି ସେତିକି ରହୁନି।
ଛାଡ଼ିବନି।
ଛାଡ଼ିବିନି ତ? ରେଡି।
ରେଡି ତ?
ରେଡି। ହଁ, ରେଡି। ସେମିତି ହେଲେ ପ୍ଲାନିଂ ଚେଞ୍ଜ ହବ ଯଦି ଯିବି ତ ବାହାରିବା ହେଲା, ବୁଝିପାରିଲ ସଞ୍ଜୟ?
ତମେ ତମର ପ୍ଲାନ୍ ରହିଛ ଠିକ?
କଣ?
ମାଙ୍କୁ ଦେଖା କରି ଆସିଲ। ମା ଲୁଚି।
ହଁ।
ମମତା ବାନାର୍ଜୀ।
ଖାଲିଟାରେ ଜୁହାର ହଉଛନ୍ତି।
ଜୁଆର ହେଇକି ଯାଇଥିନେ ଯଦି ରହି ପଳେଇନୁ, ସେପଟେ ପଳେଇନୁ, ପାସ୍ ହେଇଗନୁ। ଯଦି ଫେଲ୍ ହେଇଯିବୁ, ଏଇ ଅଧା ବାଟରୁ ସକାଳୁ ବାହାରିନୁ, ଫେଲ୍ ହେଇଗନୁ, ପାସ୍ ହେଇପାରିଲୁନି, ଚାପି ଚୁପିକି ରଖିଦେଲ। ଯଦି ପାସ୍ ହେଇଗନୁ ପଳେଇବୁ।
ସଞ୍ଜୟଙ୍କ ଘର ପାଖରେ ଆମ ଗାଡ଼ି କୋଉ ଜାଗାରେ ରୁହେ ଦେଖନ୍ତୁ। ମାନେ ପାର୍କିଂ ପାଇଁ ଏଇ ପ୍ଲେସଟା ଆମର ନିଆଯାଇଛି। ପୁରା ଦେଖନ୍ତୁ, ପୁରା ଫାଙ୍କା ଏରିଆ, ସେଇ ଜାଗାରେ ଆମର ପାର୍କିଂ ହେଇଛି ଗାଡ଼ି ଏପଟେ ନା ଭାଇ?
ତ ବର୍ତ୍ତମାନ ଆମେ ଆସିଲୁ। ବର୍ତ୍ତମାନ ମାନେ ଝିପ୍ ଝିପ୍ ବର୍ଷା ହେଇଯାଇଛି, ପୁରା ମୌସୁମୀଟା ପୁରା ବଢ଼ିଆ ଲାଗୁଛି। ତ ଓକେ, ବର୍ତ୍ତମାନ ତ ଆପଣମାନେ ଦେଖିଲେ କେତେ ବୁଲାବୁଲି ହେଲା। ଆଉ ସକାଳୁ ମାନେ କୁହନ୍ତି ନା, ମାନେ ଆମେ ବାହାରି ସାରିଥିଲୁ, କିନ୍ତୁ ଭାଉଜ ଅଟକେଇ ଦେଲେ। ଆଉ ସେପଟେ ପ୍ରୟାସ ମଧ୍ୟ କୁସୁମାକୁ ନେଇକି ଚୋରି କରିକି ପଳେଇଲା। ଆଉ ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ମସ୍ତ ରେଷ୍ଟ କଲୁ। ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାଣି ଧୀରେ ଧୀରେ। ତ ଏବେ ବାହାରିବା ଘରକୁ।
କୁଆଡ଼େ ବାହାରିବ ଭାଇ? ଭାଇ, କୁଆଡ଼େ ବାହାରିବ? ସଞ୍ଜୟ, ବ୍ଲଗରେ ଆସ, କ'ଣ କହୁଛନ୍ତି ଶୁଣିବ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବୁ ଘରକୁ। ଘରକୁ ଯିବେ।
ମାନେ ସକାଳୁ ତା ମାନେ ତ ଯାଉନ କାଲି ସକାଳୁ, ମାନେ ବେଇଜ୍ଜତ କଲା ଭଳିଆ ଲାଗିଲା। ହଁ।
ବାଇକରେ ବୁଲ।
Yes.
Yes, ready.
Match କରିବେ କି?
ସଞ୍ଜୟ, ମୁଁ ଗୁଡ଼ କୋଉଠି ଦେବି?
ଗୁଡ଼ ଦେବା ପାଇଁ ଜାଗା ନାହିଁ। ଖୁସି ଏପଟେ ଦୌଡୁଛି ପୁରା।
ଖୁସିମା ଆଗେ ଥରେ ରୂପାଙ୍କୁ ମୁଁ ନେଇକି ଯାଇଥିଲି ହଦଗଡ଼, ମାନେ ଏଇ ବାଇକରେ ବୁଲିବା ପାଇଁ। ହଁ, ବୁଲଉଥିଲି ଏମିତି ବୁଲା ଆଣିଲ, ମାନେ କଣ ହେଲା କହନି, ଆଉ ଗୋଡ଼ ପାଇଲାଣି। ରୂପା ପୁରା ଏଇପଟେ ସିଧା ପଛକୁ ଗଳି ପଇଲା।
ମାନେ ମୁଁ ପଡିଗନି, ମୋ ଗୋଡ ଉପରେ ଗାଡି ପଇଲା।
ପୁରା ଏମିତି ଗଳି ପଇଲା।
ତାଙ୍କର ଗୋଟେ ଗୋଡ ଉପରେ ପଇଲା, ମୋ ଉପରେ ପୁରା ପଇଲା।
କାହିଁକି କହନି, କୋଉ ଜାଗାରେ ମୁଁ ଟର୍ନ କରୁଥିଲି ମାନେ ପୁରା ଏମିତି ହାଇଟ୍ ଅଛି ପାହାଡ଼କୁ, ମାନେ ସେଇ ଜାଗାରେ ବୁଲଉଥିଲି, ମାନେ କଣ ପ୍ରେସରଟା ହେଇଗଲା, ଏମିତି ବୁଲଉଥିଲି ନା, ସେ ପୁରା ଉଲ୍ଟିବ ଏମିତି ନା ଏମିତି ପକେଇଦେନି ଗାଡ଼ିଟାକୁ ଡାଇରେକ୍ଟ ପୁରା। ସେ ପୁରା ସେମିତି ବସିଥିବି, ଚିନ୍ତା କର କେମିତି କେଞ୍ଚି ହେଇଥିବ ପୁରା ସେମିତି। କିନ୍ତୁ ଏବେ ଆଉ ବୁଲି ପାରୁନୁ, କାହିଁକିନା ଖୁସି ତ ଗୁଡଉ ସବୁବେଳେ, କଣ ବୁଲିବୁ? ଯୁଆଡେ ବୁଲତେ ଚାହିଁଲା ଖୁସି ଦୌଡ଼ିଲା।
ଭଦ୍ରକ ଗଲେ ପଛେ ପଛେ ଦୌଡ଼ି ପଳଉଛୁ। ହେଁ।
ଓକେ ପ୍ରୟାସ ଭାଇ, ଆମେ ଆସିଲୁ, ବାଏ। ନା ନା ନା, ଖୁସିମା, ଖୁସିମା, ଘରକୁ ଯିବା ନା ଆମେ?
କାନ୍ଦ କାନ୍ଦ ଖାଲି।
ମତେ କାମ। ଏଇ ପ୍ରୟାସ, ମୁଁ ତ ହାତ ଛାଡ଼ିମିନି, ହାତ ଛାଡ଼ିମିନି।
ଅଛି ସିଏ। ଭାଇ, ସେ ପରିସ୍ରା ଯିବ।
ନା।
ମେଳାର ଆମେ ଖାଇ ନଥିଲେ ନା।
ଏ ଖୁସି, ଏଇ କେତେ ବାହାନା ଦେଖନ୍ତୁ କଲାଣି ଖୁସି, ସୁସୁ କରିବ। ଏ ନା ପ୍ରୟାସ, ଏ ନା, ହେ ପ୍ରଭୁ, ଏ ମା ଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁଣି ବର୍ଷା ଷ୍ଟାର୍ଟ ହେଇସାରିଛି, ଟିକେ ଟିକେ ବର୍ଷା ପକଉଛି। ସଞ୍ଜୟ, ବର୍ଷା ପକଉଛି। ଏ ମା, ତା ମୁଣ୍ଡରେ ହାତ ଦେଇକି ଦେଖନ୍ତୁ ପ୍ରୟାସ କେମିତି ନେଇଯାଉଛନ୍ତି ଖୁସିମାକୁ। ମୁଁ କହିଲି ହଁ, ନା ନା, ବର୍ଷା ପକେଇଲା ବୋଧେ ଏଥର ଛାଡ଼ିଦେବେ। ଖୁସିମା ବି ଆସିବା ପାଇଁ ଟୋଟାଲ ବାହାରୁନି।
ସେ ଜାଣିଛନ୍ତି ମଝିରେ ବସିଛି, ବର୍ଷା ହବନି, ତାପରେ ହାତ ଦେଇ ଦେଇଛନ୍ତି, ୟା ଆଗରୁ ମଝିରେ ବସିଯାଇଛନ୍ତି। ଧନ, ଆସେ ଯିବା।
ସେ ଲୁଚିକି ସେପଟକୁ ଅନେଇ ଦଉଛି। ଏ ଖୁସିମା, ଆସେ ଖୁସିମା, ଆଁ? ଆସ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଖୁସିମା କେମିତି ହଇରାଣ କରୁଛନ୍ତି, ଖାଲି ବୁଲୁଛନ୍ତି, ମାନେ ଆସୁନାହାନ୍ତି ଗାଡ଼ିକୁ, ମାନେ ପ୍ରୟାସ ସଞ୍ଜୟ ତାକୁ ଛାଡୁନାହାନ୍ତି।
ଗାଡ଼ି ଗାଡ଼ି, ମାମା ମାମା ମାମା।
ଏଇ ତୋର କେତେ ଯିବୁ ଏ ସେପଟେ। ଖୁସି ଛାଡ଼ିବୁନି, ଧନ ଧନ ଛାଡ଼ିବୁନି ତାକୁ ଆଉ।
କାନ୍ଦ କାନ୍ଦୁନୁ। କାନ୍ଦ, ଖାଲି କାନ୍ଦ।
ବାଏ ବାଏ। ଏମିତି ହେଲା ଯେ ଶେଷରେ ବର୍ତ୍ତମାନ ମାନେ ଖୁସିମାକୁ ଯାଇକି ମାନେ ଆଣିକି ଡାଇରେକ୍ଟ ଡୋର ଲକ୍ କରିବାକୁ ପଡ଼ିଲା। ତ ଓକେ, ବର୍ତ୍ତମାନ ଆମେ ବାହାରିଲେ ଘରକୁ। ଖୁସିମା, ଏବେ ଆଉ ତମକୁ କେହି ନେଇପାରିବେ ନା?
ଆଜ୍ଞା। ନା।
ଯାଉନ ଏବେ, ଏଇଠି ଛାଡ଼ି ଦେଇକି ପଳେଇବୁ। ଏବେ ଓହ୍ଲଉନ ଏବେ।
କୋଉଠି?
କାଇଁ, ସଞ୍ଜୟ କାକା, ପ୍ରୟାସ କାକା ସାଙ୍ଗ ତ ପଳଉଥିଲ ଦୌଡ଼ିକି, ଏବେ ଓହ୍ଲ ଏଇଠି, ଓହ୍ଲ, ଛାଡ଼ି ଦେଇକି ପଳେଇବୁ। ଓହ୍ଲେଇବ ନା?
ମତେ କିଏ ନେଇଯିବ?
ଯିଏ ନେଇଯିବ ନେଇଯିବ ଆଉ। ଭାଇ, ନେଇଯ ତାକୁ, ନିଅ ନିଅ ନିଅ, ନେଇଯ, ଯା ଯା ଯା। ଭାଇ, ଏଇ ଛୁଆଟାକୁ ନେଇଯାଅନି, ଏଇ ଛୁଆଟାକୁ ନେଇଯାଅନି, ଏଇ ଛୁଆଟାକୁ ନେଇଯାଅନି, ନେଇଯାଅ ନେଇଯାଅ। ମୁଁ ଏଇଠି ସାଇଡ୍ କରୁଛି ରୋ ଗାଡି।
ଗାଡ଼ିରେ ବସେଇକି ନେଇଯିବି।
ବୋଲ, ଯ ଯ ଯ ଯ। ଏ ଆଇଲେ ଏପଟେ। ହଁ, ନେଇଯାଅ ନେଇଯାଅ।
ଆମର ଝିଅ ନାହାନ୍ତି, ଆସ।
ହଁ, ନେଇଯାଅନି ତାକୁ।
ଆସ।
ହଁ, ନିଅ ନିଅ ନିଅ।
ମୋର ବି ଗାଡି ଅଛି, ଆସ।
ଯାଅ ଯାଅ।
ଆମର ଛୋଟିଆ ଛୁଆ ନାହାନ୍ତି, ଆସୁନା।
ନା।
ନେଇଯିବା, ଆସ।
ନା।
ଆମର ଛୋଟିଆ ଛୁଆ ନାହାନ୍ତି, ଆସ।
ହଁ, ନେଇଯାଅ ନେଇଯାଅ।
ଆସ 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 ଆସ।
ଯ ଯ ଯ ଯ।
ଆସ ମା।
ଯା ଯା।
ମସ୍ତ ନେ।
ଆଁ?
ଏଇଟା ଏଇ ରାସ୍ତାରେ ଆସୁଥିଲା ନା।
ଏଇଥିପାଇଁ ଏଇ ରାସ୍ତାରେ ଆସୁଥିଲ। ଏଇ ଲୋ କୁନି ଝିଅ ଧନ, ଏଇ ବା କୁନି ଝିଅ, ଏଇ ଦେଖ। ସେ ଡରି। ତା ବାପା ମା ଆସି ପୁଣି ମାରିବେ।
ସେଇଠି କେହି ଅଛି?
ତା ପାଖରେ ଗାଡ଼ିଟା ଠିଆ କରିଦେନି, ତା କାନ୍ଦିଲା, ହେବି କାନ୍ଦିଲା ନା ପୁରା, କହିଲା ଇଏ ନେଇଯିବ ମତେ। ସେଇଠୁ ଆସିଗଲା ବର୍ତ୍ତମାନ ହାତୀ ଚଲାପଥ। କୁସୁମା, ୟା ପରେ ହାତୀ ବାହାରିବେ।
ଆଜ୍ଞା। ତାପରେ?
ହୁଁ।
ବାହାରିବେ?
ହୁଁ।
କାହିଁକି?
ଆଁ?
କାହିଁକି ବାହାରିବେ?
ତାଙ୍କ ଜାଗା ସେମାନେ ଏଇଠି ରୁହନ୍ତି ଜଙ୍ଗଲ।
ଏବେ ହାତୀ ବାହାରିବେ, ନମ କରିଦିଅ। କଣ କହିବ ଠାକୁରଙ୍କୁ ନମ କରିବ?
ଆମକୁ ଭଲ ଘରେ ପହଞ୍ଚେଇ ଦିଅ।
କଣ କଣ ଡାକିବ ଠାକୁରଙ୍କୁ?
ମୁଁ କହିନି।
ହଁ।
ଠାକୁର, ଆମକୁ ଭଲ ଭଲରେ ଘରେ ପହଞ୍ଚେଇ ଦିଅ।
ହଁ, କେତେ ବୁଦ୍ଧି ଖୁସି ମାର।
ହାତୀ ସେ କିଛି କରିବନି।
ଆଉ?
ସେ ଆଉଁସ ନେବେ, କିଛି କରିବେନି।
ଆଉ ସେନେ ବି କିଛି କରିବନି?
ନା।
ଆଉ?
ବାହାରୁ ବାହାରିନି, ଏଇ ଗାଡି ଭିତରେ କାଚ ଖୋଲିଲେ ଆଉ ସେ କିଛି କରିବନି ସେ।
କାଚ ଖୋଲିକି ଆଉଁସେଇମି?
ହଁ।
କିଛି କରିବନି?
ହଁ, ନା।
ଶୁଣ୍ଠ ଯେତେବେଳେ ଧରିକି ଟେକିକି ନେଇଯିବ?
କାହାକୁ?
ତୁମକୁ।
ତମକୁ ନବନି।
ମତେ ତ, ମୁଁ ତ ବଡ ପିଲା, ମତେ ନେଇପାରିବନି। ତୁମକୁ ଯଦି ନେଇଗଲା?
ଓ, ସେ ପଛୁ ପଳେଇବ।
ଖୁସି ପଛକୁ ପଳେଇଲେଣି ହାତୀଟାକୁ ଟେକି ନେବ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହଉଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଘର ଆସି ପହଞ୍ଚିଲେ। ଏମାନଙ୍କୁ ଦେଖନ୍ତୁ ଖାଲି। ହାଏ ମାମୁନ୍ସ। ମୁଁ କହିଲି ଟେଣ୍ଟ ଫେଣ୍ଟ ବନ୍ଧା ହେଲାଣି, କ'ଣ ପୂଜା ଫୂଜା ଅଛି ନା କ'ଣ? ତ ଉପରେ ପ୍ଲାଷ୍ଟର ହବ ତ ସେଇଥିପାଇଁ ବନ୍ଧା ହେଇଛି। ମୁଁ ବି ନିଜେ ଦେଖିକି କନଫ୍ୟୁଜ୍ ହେଇଗଲି ଫାଷ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଅପେକ୍ଷାରେ ଥିଲେ, ମାନେ ଆସିବା ପଟକୁ ବର୍ତ୍ତମାନ ଚାହିଁ ବସିଥିଲେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆସି ଘରେ ପହଞ୍ଚିଗଲୁ। ତ ଓକେ, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ସେ ପାଇଁ ରହୁଛି, ଲଭ୍ you all, Jay Jagannath.